ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ରହିଛି ଭାଗ୍ୟ, କିପରି ରହିବ ସେମାନଙ୍କର କର୍ମରେ ଉନ୍ନତି, କିପରି ରହିବ ସ୍ୱାସ୍ଥ୍ୟ ତଥା କ'ଣ କହୁଛି ଟାରୋ କାର୍ଡ, ସେମାନଙ୍କ ପାଇଁ କି ବିଶେଷ ସୁଯୋଗ ଆଣିଦେଉଛି ଜୁଲାଇ ମାସଟି। ଏହି ଭିଡ଼ିଓର ଅନ୍ତରେ ମଧ୍ୟ ମୁଁ ଆପଣଙ୍କୁ ଏଭଳି ଏକ ଜ୍ୟୋତିଷୀୟ ତଥ୍ୟ ପ୍ରଦାନ କରିବି, ଯାହାକୁ କି ଆପଣ ସମସ୍ତେ କନ୍ୟା ରାଶି ଜାତ ବ୍ୟକ୍ତିମାନେ ନୁହେଁ, ସମସ୍ତ ରାଶି ଜାତ ବ୍ୟକ୍ତିମାନେ ନିଜ ଜୀବନରେ ଉପଯୋଗ କରି ଉନ୍ନତି କରିପାରିବେ, ଉପକାର ଲାଭ କରିପାରିବେ। ତେବେ କନ୍ୟା ରାଶିର ଟାରୋ କାର୍ଡ ସମ୍ବନ୍ଧୀୟ ସୂଚନା ତଥା ସେହି ଜ୍ୟୋତିଷୀୟ ତଥ୍ୟ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଏଭଳି ଅନେକ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି ଏବଂ ଆପଣଙ୍କୁ ସହଜରେ ତାର ସୂଚନା ପାଇପାରିବେ ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତେବେ ଆସନ୍ତୁ, ପ୍ରଥମେ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ତିନୋଟି କାର୍ଡ ବାଛି ନେବା, ଯାହାଦ୍ୱାରା ଆମେ ଜାଣିପାରିବା କ'ଣ ରହିଛି ସେମାନଙ୍କ ପାଇଁ, କ'ଣ କହୁଛି ଟାରୋ କାର୍ଡ ସେମାନଙ୍କ ପାଇଁ ଜୁଲାଇ ମାସଟି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ପ୍ରଥମ କାର୍ଡଟି ଆସିଛି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଯାହାକି ଦର୍ଶାଉଛି କି ଏହି ମାସରେ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ପାଇଁ ଭାଗ୍ୟ ଅନୁକୂଳ ରହୁଛି, କିନ୍ତୁ ଯେଉଁମାନେ କୌଣସି ପ୍ରକାର କର୍ମରେ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଧୈର୍ଯ୍ୟର ସହିତ କିଛିଟା ଭାବିଚିନ୍ତି କର୍ମରେ ଆଗେଇ ଯାଆନ୍ତୁ, କାହିଁକିନା ଏହି ସମୟରେ ଆପଣଙ୍କର କର୍ମକୁ ବାଧା ଦେବା ପାଇଁ, ଆପଣଙ୍କର ଭାଗ୍ୟରେ ପ୍ରଭାବ ପକାଇବା ପାଇଁ ଯେଉଁ କିଛି କିଛି ଶକ୍ତି ରହିଛି ଏବଂ ଆପଣଙ୍କ କର୍ମରେ ବାଧା ଦେବା ପାଇଁ ମଧ୍ୟ ଆପଣଙ୍କୁ ବାହ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ ବାଧା ଜାତ ହେଇପାରେ ବା ଆପଣଙ୍କ କର୍ମରେ ବାଧା ଜାତ ହେଇପାରେ। ଏହି ଯେଉଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ଟି ଦର୍ଶାଉଛି ଯେ ଆପଣଙ୍କର ଭାଗ୍ୟ ଏକ ପ୍ରକାର କବଳିତ ହୋଇ ରହିଛି। ତାହା କେଉଁଭଳି ସମୟରେ କେଉଁଭଳି ପରିବର୍ତ୍ତନ କରିବ ଏହି ମାସରେ ଆପଣଙ୍କର, ତାହା ପୂର୍ବାନୁମାନ କରିବା ସହଜ ସାଧ୍ୟ ନୁହେଁ। କିନ୍ତୁ ଆସନ୍ତୁ, ଆମେ ଆଗକୁ ଯେଉଁ ଦୁଇଟି କାର୍ଡ ଆସି ତାହାକୁ ଏହା ସହିତ ସଂଯୋଗ କରି ଜାଣିବା ଯେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜୁଲାଇ ମାସଟି କ'ଣ ରହିଛି। ଦ୍ୱିତୀୟ କାର୍ଡଟି ଆପଣଙ୍କ ପାଇଁ ରହିଛି Seven of Wands। Seven of Wands ଦର୍ଶାଉଛି ଯେ ଏହା ଏକ ଆପଣଙ୍କ ପାଇଁ ପଜିଟିଭ ଏନର୍ଜିର କାର୍ଡ। ଆପଣଙ୍କର ଏହି କାର୍ଡଟି ଦର୍ଶାଉଛି ଯେ ଆପଣ କର୍ମରେ ଆଗକୁ ଆଗକୁ, ଯେଉଁ କର୍ମ ଆପଣ କିଛି ଦିନ ଧରି କରି ଆସିଛନ୍ତି ଏବଂ ଯାହା ମନ ଭିତରେ ଯେଉଁ ଲକ୍ଷ୍ୟ ରଖି ଆପଣ ଆଗେଇଛନ୍ତି, ସେହି ଲକ୍ଷ୍ୟରେ ହିଁ ଆପଣ ଆଗକୁ ଯିବେ ଏବଂ ଏହି ମାସରେ ହିଁ ତାର ସଫଳତାର ସୂଚନା ପାଇବେ। ଆପଣଙ୍କୁ ଏହି ମାସରେ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପୂର୍ବ ମାସ ଗୁଡ଼ିକ ଅପେକ୍ଷା ଏହି ମାସରେ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମୋର ଯାହା ମନେ ରହିଛି ଯେ ଜୁନ୍ ମାସରେ ଆପଣଙ୍କର ଯେଉଁ ଭବିଷ୍ୟବାଣୀ କରିଥିଲି ଟାରୋ କାର୍ଡ ସମ୍ବନ୍ଧରେ, ସେଥିରେ ଆପଣଙ୍କୁ ଯେମିତି କିଛି ଗୋଟେ ଅଲୌକିକ ସ୍ତରର ସାହାଯ୍ୟ ପ୍ରାପ୍ତି ହେଲା ପରି ରହିଥିଲା, ଏ ମାସରେ ସେଭଳି ନାହିଁ। ଏଭଳି ମାସରେ ଆପଣଙ୍କୁ ହିଁ ଦୃଢ଼ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ହିଁ ଆପଣଙ୍କର ଭାଗ୍ୟ ଗଠନ କରିବା ଦିଗରେ ନିଜର କର୍ମଶକ୍ତି ହିଁ ବିନିଯୋଗ କରିବାକୁ ପଡ଼ିବ। ବାହ୍ୟ କିଭଳି ଭାବରେ ରହିବ ଆପଣଙ୍କର ପ୍ରତି ବାହ୍ୟର ଅନୁକୂଳତା ଐଶ୍ୱରିକ ଶକ୍ତି ପ୍ରଦାନ କରିବ କି ନାହିଁ, ତୃତୀୟ କାର୍ଡଟି କ'ଣ କହୁଛି ସେ ସମ୍ବନ୍ଧରେ ଦେଖିବା। ତୃତୀୟ କାର୍ଡଟି ରହିଛି Knight of Cups। Knight of Cups ଦର୍ଶାଉଛି କି ଆପଣଙ୍କୁ ଏହି ମାସରେ ସମ୍ପୂର୍ଣ୍ଣ ରୂପେ ସଂଗ୍ରାମ କରି ଆଗେଇ ଯିବାକୁ ପଡ଼ିବ। ସଂଗ୍ରାମର ଫଳସ୍ୱରୂପ ଆପଣଙ୍କୁ ମାସର ଶେଷରେ ହିଁ ଆପଣଙ୍କୁ ଲାଭ ହେବ। ଯଦି କିଛି ଏନର୍ଜି କିମ୍ବା ଯଦି କିଛି ସତ୍ ସମ୍ପତ୍ତି କିମ୍ବା ସତ୍ ଧନ ପ୍ରାପ୍ତି ହେବାର ଥାଏ, ତାହା ମାସର ଶେଷରେ ହିଁ ପ୍ରାପ୍ତ ହେବ। ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସଂଘର୍ଷ ଭିତରେ କଟିବ। ନିଜ କର୍ମରେ ଆପଣ ଧ୍ୟାନ ରଖନ୍ତୁ, ଅନ୍ୟ କୌଣସି ବାହ୍ୟ ଚିନ୍ତା କରନ୍ତୁ ନାହିଁ। ନିଜ କର୍ମରେ ଦୃଢ଼ ବିଶ୍ୱାସ ରଖନ୍ତୁ, କର୍ମରେ ବିଶ୍ୱାସ ରଖି ଆଗେଇ ଯାଆନ୍ତୁ। ଏହି ମାସରେ ପୂର୍ବ ମାସ ଭଳି ଆପଣଙ୍କୁ କୌଣସି ପ୍ରକାର ଅଲୌକିକ ଶକ୍ତି, ଅଲୌକିକ ସ୍ତରରୁ ସାହାଯ୍ୟ ପ୍ରାପ୍ତି ହେଲା ପରି ନାହିଁ। ଆପଣଙ୍କର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଯେ ଏହି ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ, ତାହାର ମଧ୍ୟ ସୂଚନା ନାହିଁ। ଏହି ମାସଟି ଆପଣଙ୍କର ସମ୍ପୂର୍ଣ୍ଣ ପରିଶ୍ରମରେ କଟିବ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏହି ମାସରେ ନିଜର ଶକ୍ତି ବିନିଯୋଗ କରିବାକୁ ପଡ଼ିବ ନିଜର ଭାଗ୍ୟ ଗଠନ କରିବା ଦିଗରେ। ଆଶା କରୁଛି କନ୍ୟା ରାଶି ଜାତ ବ୍ୟକ୍ତିମାନେ ସେହିଭଳି ଭାବରେ ନିଜର ମାନସିକତା ପ୍ରସ୍ତୁତ କରି ଜୁଲାଇ ମାସରେ ଆଗେଇ ଚାଲନ୍ତୁ କର୍ମ କରିବାରେ ଏବଂ ନିଶ୍ଚିତ ଭାବରେ ସଫଳତା ଲାଭ କରନ୍ତୁ। ଏବଂ ଆଶା କରୁଛି ଯେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଉପଯୋଗରେ ଆସିବ ଏବଂ ଏହି ଭିଡ଼ିଓଟି ମଧ୍ୟ ନିଶ୍ଚିତ ଭାବରେ ଆପଣ ପସନ୍ଦ କରିଥିବେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ଜ୍ୟୋତିଷିକ ତଥ୍ୟ, ଯାହା ପ୍ରଥମରୁ ଆପଣଙ୍କୁ ଜଣେଇଥିଲି ଯେ ଆପଣଙ୍କୁ ଭିଡ଼ିଓର ଅନ୍ତରେ ଜଣେଇବି, ଯାହା ସମସ୍ତଙ୍କ ପାଇଁ କାର୍ଯ୍ୟରେ ଲାଗିବ। ଏହି ଜ୍ୟୋତିଷିକ ତଥ୍ୟଟି ସମସ୍ତଙ୍କ ପାଇଁ, ଯେଉଁମାନେ କୌଣସି ବିଶେଷ କାର୍ଯ୍ୟରେ ଘରୁ ବାହାରୁଛନ୍ତି, କୌଣସି ବିଶେଷ କାର୍ଯ୍ୟରେ କୌଣସି ସ୍ଥାନକୁ ଯାଉଛନ୍ତି, ଛାତ୍ରଛାତ୍ରୀ ଅଥବା ବିଦ୍ୟାର୍ଥୀମାନେ କୌଣସି ପରୀକ୍ଷା ଦେବା ପାଇଁ କୌଣସି ସ୍ଥାନକୁ ଯାଉଛନ୍ତି, ଅଥବା କୌଣସି ଯୁବକମାନେ କୌଣସି ଚାକିରି ଅନ୍ୱେଷଣରେ ମଧ୍ୟ ଯାଉଛନ୍ତି, ସମସ୍ତଙ୍କ ପାଇଁ, ସମସ୍ତେ ଏହି ଏହି ଉପାୟଟି ବିନିଯୋଗ କରି ଲାଭାନ୍ୱିତ ହେଇପାରିବେ। ଉପାୟଟି ହେଉଛି, ଗୋଟିଏ ଲେମ୍ବୁରେ ଚାରୋଟି ଲବଙ୍ଗ ଚାରିକରୁ ଖୋସି ଦିଅନ୍ତୁ। ତତ୍ପରେ ସେହି ଲେମ୍ବୁକୁ ଧରି ଓମ୍ ଶ୍ରୀ ହନୁମତେ ନମଃ ମନ୍ତ୍ରଟି 108 ଥର ଜପ କରନ୍ତୁ। ଏହି ଜପ କରିସାରିଲା ପରେ ସେହି ଲେମ୍ବୁକୁ ନେଇ ଆପଣ ଯେକୌଣସି ସ୍ଥାନକୁ ଯିବେ, ସଫଳତା ଅବଶ୍ୟ ପ୍ରାପ୍ତି ହେବ, କୌଣସି ସନ୍ଦେହ ନାହିଁ। ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆଶା କରୁଛି ଏହି ତଥ୍ୟ ସହିତ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାଇ ପାରିବେ। ଆପଣଙ୍କର ପ୍ରଶ୍ନ ତଥା କୌଣସି ସନ୍ଦେହ ଥିଲେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଅବଶ୍ୟ ଆପଣଙ୍କୁ